ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ସେ ମେ ମାସରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦକୁ ସମାଧାନ କରିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ସେ ଉଭୟ ଦେଶ ଉପରେ 350% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ୍ କରି କହିଛନ୍ତି ଯେ ସେମାନେ ଯୁଦ୍ଧ କରିବାକୁ ଯାଉନାହାନ୍ତି। ତଥାପି ଭାରତ ବାରମ୍ବାର ସ୍ପଷ୍ଟ କରିଛି ଯେ କୌଣସି ତୃତୀୟ ଦେଶ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ଡୋନାଲ୍ଡ ଟ୍ରମ୍ପ 60 ଥରରୁ ଅଧିକ ଥର ତାଙ୍କର ଦାବିକୁ ଦୋହରାଉଛନ୍ତି, ଯେତେବେଳେ ଭାରତ କୌଣସି ତୃତୀୟ ପକ୍ଷର ସମ୍ପୃକ୍ତିକୁ ନିରନ୍ତର ଅସ୍ୱୀକାର କରିଛି। ବୁଧବାର ଡୋନାଲ୍ଡ ଟ୍ରମ୍ପ କହିଥିଲେ, "ମୁଁ ବିବାଦ ସମାଧାନ କରିବାରେ ଭଲ ଏବଂ ସର୍ବଦା ରହିଆସିଛି। ମୁଁ ଗତ କିଛି ବର୍ଷ ମଧ୍ୟରେ ପୂର୍ବରୁ ଏକ ମହାନ କାମ କରିଛି। ମୁଁ ବିଭିନ୍ନ ବିବାଦ ବିଷୟରେ କହୁଥିଲି। ସମସ୍ତେ ଜାଣନ୍ତି ଯେ ଭାରତ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ, ପରସ୍ପର ସହିତ ଲଢ଼ିବାକୁ ଯାଉଥିଲେ। କିନ୍ତୁ ମୁଁ ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିଥିଲି।" ଆମେରିକା ସାଉଦି ନିବେଶ ଫୋରମରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି ଯେ ଉଭୟ ପରମାଣୁ ଅସ୍ତ୍ରଶସ୍ତ୍ର ପଡ଼ୋଶୀଙ୍କୁ କହିଥିଲେ ଯେ ସେମାନେ ଲଢ଼ିପାରିବେ, କିନ୍ତୁ ସେ ପ୍ରତ୍ୟେକ ଦେଶ ଉପରେ 350% ଶୁଳ୍କ ଲଗାଉଛନ୍ତି। ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତାଙ୍କ ଭାଷଣରେ ଟ୍ରମ୍ପ କହିଥିଲେ ଯେ କୌଣସି ଦେଶର କୌଣସି ରାଷ୍ଟ୍ରପତି ଏହା କରନ୍ତି ନାହିଁ। ମୁଁ ଏ ସମସ୍ତ ଯୁଦ୍ଧର ସମାଧାନ ପାଇଁ ଶୁଳ୍କ ବ୍ୟବହାର କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱର ଆଠଟି ଯୁଦ୍ଧ ମଧ୍ୟରୁ ପାଞ୍ଚଟି ଶୁଳ୍କ ମାଧ୍ୟମରେ ସମାଧାନ ହୋଇଥିଲା। ଏହା ଉଲ୍ଲେଖନୀୟ ଯେ ମେ 10ରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦାବି କରି ଆସୁଛନ୍ତି ଯେ ୱାଶିଂଟନ ମଧ୍ୟସ୍ଥତାରେ ଦୀର୍ଘ ଆଲୋଚନା ପରେ ଭାରତ ପାକିସ୍ତାନ ତୁରନ୍ତ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ସେ ଏହି ଦାବିକୁ 60ରୁ ଅଧିକ ଥର ଦୋହରାଇଛନ୍ତି। ଦାବି କରିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।